ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଗିଫ୍ଟରେ କେଉଁ କେଉଁ ସାମଗ୍ରୀ ମିଳିବା ଦ୍ୱାରା ଆମର ଭାଗ୍ୟ ବଦଳିଥାଏ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ସାଙ୍ଗ ଏବଂ ପରିବାର ମଧ୍ୟରେ ଯଦି କାହାର ବାର୍ଥଡେ, ମ୍ୟାରେଜ୍ ପରି ଫଙ୍କସନ୍ ହୋଇଥାଏ ତେବେ ସେମାନଙ୍କୁ ଗିଫ୍ଟ ଦିଆଯାଇଥାଏ। ଗିଫ୍ଟ ଭିତରେ କିଏ ଘରର ସାମାନ ଦେଇଥାଏ ତ କିଏ ପର୍ସନାଲ ଗିଫ୍ଟ ଦେଇଥାଏ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ ଜାଣିଥିବେ, ଯଦି ଆମେ କାହାକୁ ଗିଫ୍ଟ ଦେଇଥାଉ ତେବେ ସେ ସେହି ଗିଫ୍ଟଟିକୁ ଜୀବନ ସାରା ମନେ ରଖିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି କେତୋଟି ଗିଫ୍ଟ ବିଷୟରେ କହିବୁ, ଯଦି ଆପଣଙ୍କୁ ସେହି ଗିଫ୍ଟ ମିଳିଯାଏ ତେବେ ତାହାକୁ ବହୁତ ଶୁଭ ମାନାଯାଇଥାଏ ଏବଂ ଏହି ସବୁ ସାମଗ୍ରୀ ଯଦି ଆପଣଙ୍କୁ ଗିଫ୍ଟରେ ମିଳିଯାଏ ତେବେ ଆପଣଙ୍କ ଖରାପ ସମୟ ଅର୍ଥାତ୍ ଦୁର୍ଭାଗ୍ୟକୁ ଦୂର କରିଥାଏ ଏବଂ ତା ସହିତ ଆପଣଙ୍କ ଜୀବନରେ ହେଉଥିବା ସବୁ ପ୍ରୋବ୍ଲେମ ମଧ୍ୟ ଦୂର ହୋଇପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଗିଫ୍ଟ ବିଷୟରେ ଜାଣିବା। ପ୍ରଥମ ହେଲା ହାତୀର ଯୋଡ଼ା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ଶୁଭ ମୁହୂର୍ତ୍ତରେ ହାତୀର ଯୋଡ଼ା ମିଳିଥାଏ ତେବେ ଏହାକୁ ସବୁଠାରୁ ଭଲ ଉପହାର ମାନାଯାଇଥାଏ। ଫ୍ରେଣ୍ଡସ୍, ହାତୀର ଯୋଡ଼ା ଗିଫ୍ଟ ଭାବରେ ଦେବା କିମ୍ବା ଗିଫ୍ଟ ଭାବରେ ପାଇବା ସୌଭାଗ୍ୟର ପ୍ରତୀକ ମାନାଯାଇଥାଏ। ସୁନା, ରୂପା, ପିତ୍ତଳ ଏବଂ କାଠରେ ତିଆରି ହାତୀ ଯୋଡ଼ା ବହୁତ ଶୁଭ ମାନାଯାଇଥାଏ। ସେକେଣ୍ଡ ହେଲା ମାଟିରେ ତିଆରି ସାମଗ୍ରୀ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଗିଫ୍ଟରେ ମାଟିରେ ତିଆରି ଶୋକେସ୍ ମିଳିଯାଏ ତେବେ ଆପଣ ଜାଣିବେ ଆପଣଙ୍କୁ ନିଶ୍ଚୟ ଧନ ଲାଭ ହେବାର ଅଛି ଏବଂ ଆପଣଙ୍କ ଇନକମରେ ମଧ୍ୟ ବୃଦ୍ଧି ହୋଇପାରେ। ତା ସହିତ ଆପଣଙ୍କ ଅଟକିଥିବା ଟଙ୍କା ଧୀରେ ଧୀରେ ମିଳିପାରେ। ନମ୍ବର 3, ଦୁଇଟି ଗଣେଶ ଥିବା ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଗିଫ୍ଟରେ ଏପରି ମୂର୍ତ୍ତି କିମ୍ବା ଫଟୋ ମିଳିଯାଏ ଯେଉଁଥିରେ ଦୁଇଟି ଗଣେଶ ଥିବେ, ଏହି ଉପହାର ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଫଳଦାୟକ ମାନାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ, ଗିଫ୍ଟରେ ମିଳିଥିବା ଏହି ଫଟୋର ଦୁଇ ସାଇଡ୍ରେ ଗଣେଶଙ୍କ ମୁହଁ ଦେଖାଯିବା ଦରକାର, ପିଠି ନ ଦେଖାଯିବା ଦରକାର। ନମ୍ବର 4, 7ଟି ଘୋଡ଼ାର ଫଟୋ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଉପହାରରେ 7ଟି ଘୋଡ଼ା ଥିବାର ଫଟୋ ମିଳିଯାଏ, ଏହା ଆପଣଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଏହି ଫଟୋକୁ ବହୁତ ଶୁଭ ମାନାଯାଇଥାଏ। ଶେଷରେ ହେଲା ରୂପାର କିଛି ଉପହାର। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ରୂପାରେ ତିଆରି କୌଣସି ଜିନିଷ ମିଳିଲେ ତାହାକୁ ଶୁଭ ମାନାଯାଇଥାଏ। ରୂପାର କୌଣସି ଜିନିଷ ମଧ୍ୟ ଉପହାରରେ ଦିଆଯାଇପାରିବ। ଫ୍ରେଣ୍ଡସ୍, ରୂପାର ଟଙ୍କା ଯଦି ଆପଣଙ୍କୁ ମିଳିଯାଏ ତେବେ ମାତା ଲକ୍ଷ୍ମୀ ଏଥିରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହି ଥିଲା ସେହି ସାମଗ୍ରୀ ଯାହାକୁ ଗିଫ୍ଟ ଭାବରେ ପାଇଲେ ଆପଣଙ୍କ ଭାଗ୍ୟ ବଦଳି ପାରିବ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତାହା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।